କେନ୍ଦୁଝର-ମୋବାଇଲ ଚୋରକୁ ଗଛରେ ବାନ୍ଧିଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49ର ଶଙ୍କରପୁରଠାରେ ଛିଡ଼ା ହୋଇଥିବା ଟ୍ରକ୍ରୁ ବାରମ୍ବାର ମୋବାଇଲ, ଟଙ୍କା ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଆଜି ଏହି ଟ୍ରକ୍ ଗୁଡ଼ିକରୁ ଚୋରି କରୁଥିବା ବେଳେ ଚୋରକୁ ଧରିବାରେ ସଫଳ ହୋଇଛନ୍ତି କିଛି ଟ୍ରକ୍ ଡ୍ରାଇଭର। ଦୁଇ ଜଣ ଚୋର ଆସି ମୋବାଇଲ ଚୋରି କରି ଲୁଚିଥିବା ବେଳେ ପାଖରେ ଥିବା ଟ୍ରକ୍ ଡ୍ରାଇଭରମାନେ ତାଙ୍କ ଭିତରୁ ଜଣକୁ କାବୁ କରିଥିବା ବେଳେ ଜଣେ ଖସି ଫେରାର ହୋଇଯାଇଛି। ପରେ ଉକ୍ତ ଯୁବକକୁ ଗଛରେ ବାନ୍ଧି ଦେଇଥିଲେ ଟ୍ରକ୍ ଡ୍ରାଇଭରମାନେ। ଉକ୍ତ ମୋବାଇଲ ଚୋର ନିକଟରୁ ପାଞ୍ଚଟି ମୋବାଇଲ ମିଳିଥିବା ସୂଚନା ମିଳିଛି। ସଦର ପୋଲିସ ଖବର ପାଇ ସେଠାରେ ପହଞ୍ଚି ଯୁବକକୁ ଗିରଫ କରି ଥାନାକୁ ନେଇଥିବା ଜଣାପଡ଼ିଛି। Bureau report, KD News Odia.
Mahana.
ହଁ, ତାପରେ କ'ଣ ପାଇଁ ଆସିଥିଲ ଏଠିକି?
ମୁଁ ଇଆଡ଼େ ଆସିଥିଲି ଶଙ୍କରପୁର।
ହଁ।
ତ ଗୋଟେ ସାଙ୍ଗ ପଳେଇ ଆସିକି ଏଇଭଳିଆ ଆଉ କେସଟା ହେଇଗଲା, ମାନେ ମୋବାଇଲ।
କାହା ପାଖକୁ ଆସିଥିଲ? କେତେଟା ମୋବାଇଲ ଚୋରିଛ?
ଗୋଟେ।
ଆର
ଆର ମୋବାଇଲ ସବୁ ଦେଖିଦିଅନ୍ତୁ, ଜିମେଲ୍ ଆଇଡିକା ସବୁ ମୋ ନାଁରେ ଅଛି।